ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଘରକୁ ଯେବେ ବି ଦହି ଆସେ, ତ ପୋଟଳ ଆସେ, ମୋତେ ଏମିତି ହିଁ ବନେଇ ଖାଇବାକୁ ଭଲ ଲାଗେ। ତ ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ। ଆପଣମାନେ ବି ଘରେ ନିଶ୍ଚିତ ଟ୍ରାଏ କରିବେ ଯଦି ଦହି ଘରେ ଆସୁଛି। ତ ମୁଁ ଏଠି ଗୋଟେ ପ୍ଲେଟ୍ରେ ମୁଁ ଏଠି ପାଖାପାଖି 250 ଗ୍ରାମର ନେଇଯାଇଛି ପୋଟଳ, ଗୋଟେ ପ୍ୟାକେଟ୍ ଦହି, ତା ସହିତ ନଡ଼ିଆ, ଗୋଟେ ପିଆଜ, କିଛି କଞ୍ଚା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର। ପ୍ରଥମେ ଗୋଟେ ବାଉଲରେ ପାଣି ଦେଇକି ମୁଁ ପୋଟଳ ଗୁଡ଼ାକୁ ଭଲ ଭାବରେ ଧୋଇ ନେଲି। ତ ତା'ର ଉପରର ଯେଉଁ ଚୋପାଟା ମୁଁ ଏଠି ଛୁରୀ ସାହାଯ୍ୟରେ ଚାଞ୍ଚି ନେଉଛି। ତ ଚାରିପଟ ସାଇଡ଼୍ରୁ ତାର ସାଇଡ଼୍ରୁ ଏଇଠି କଟ୍ କରିନେଲି। ତ ମଝିରୁ ଫାଳ ବି ମଧ୍ୟ କରିନେଇଛି। କରିସାରିଲା ପରେ କଡ଼େଇରେ କିଛି ତେଲ ଦେଇଦେଇକି ପୋଟଳକୁ ଭଲ ଭାବରେ ତେଲ ଦେଇଦେଇକି ଦେଇଦେଲି। ତ ସେଥିରେ ଲୁଣ ବି ମଧ୍ୟ ଦେଇଦେଇଛି। ତ ଭଲ ଭାବରେ ଭାଜିକି ସିଝି ହେବା ପର୍ଯ୍ୟନ୍ତ ଆମେ ଏମିତି ସିମ୍ରେ ତାକୁ ଭାଜିବା। ତ ପୋଟଳ ମୋର ଏବେ ଭଲ ଭାବରେ ଭାଜି ହେଇଗଲାଣି। ସେଇ କଡ଼େଇରେ କିଛି ତେଲ ଦେଇଦେଲି, କିଛି ପଞ୍ଚ ଫୁଟଣ ଦେଇଦେଲି। ଫୁଟିଗଲା ପରେ ସେଥିରେ କଞ୍ଚା ଲଙ୍କାକୁ ଫାଳ କରିକି ଦେଇଦେଲି, ଭୃସଙ୍ଗ ପତ୍ର ଦେଇଦେଲି। ଏଠି ମୁଁ ପିଆଜ ଆଡ଼୍ କରିଛି। ତ ପିଆଜ ବଦଳରେ ଆପଣ ରସୁଣ ବି ନେଇପାରିବେ। ତ ଏଠି ତାକୁ ଛାଡ଼ି ନେଲି ଭଲ ଭାବରେ ସେ ଭାଜି ହେବା ପାଇଁ। ଗୋଟେ ବାଉଲରେ ଏଠି 250 300 ପାଖାପାଖି ମୁଁ ଏଠି ଦହି ନେଇଯାଇଛି। ତ ସେଥିରେ ଲୁଣ ପକାଇକି ଭଲ ଭାବରେ କ୍ରିମ୍ ଟାଇପ୍ର ମୁଁ ଏଠି ଦହିଟାକୁ ପୁରା ଫେଣ୍ଟି ନେଲି। ସେଥିରେ ଦେଶୀ ମାନେ ଘର ତିଆରି ମୁଁ ଏଠି ଲଙ୍କାଗୁଣ୍ଡ ଆଡ଼୍ କରିଛି। ତାକୁ ମଧ୍ୟ ହାଫ୍ ଚାମଚ ଦେଇକି ଭଲ ଭାବରେ ଗୋଳେଇ ଦେଲି। ଆପଣମାନେ ଚାହିଁଲେ ଏଠି ଚିନି ବି ଆଡ଼୍ କରିପାରିବେ ଟେଷ୍ଟ ପାଇଁ। ତ ଏଇଠି ମୋର ତା ଭିତରେ ମୋର ଛୁଙ୍କଟା ହେଇସାରିଥିଲା। ସେଥିରେ ଅଳ୍ପ ପାଣି ଦେଇ ଦେଇକି ମୁଁ ଏଠି ଦହି ଦେଇଦେଲି, ନାଇଁ ତ ଛିଡ଼ିଯିବ ପାଣି ନଦେଲେ। ତ ମୋର ଏବେ ଦହି ପୋଟଳ ରେଡ଼ି ହେଇଗଲା। ତ ଆପଣମାନେ ନିଶ୍ଚୟ ଥରେ ଏମିତି ବନାନ୍ତୁ। ଆକୁ କୌଣସି ବି ତରକାରୀ ଦରକାର ପଡ଼ିବନି। ତ ଏମିତି ବିନା ଏଥିରେ ହିଁ ଆପଣ ଖାଇପାରିବେ, ଭାତ ହେଉ, ରୁଟି ହେଉ, ଯାହା ହେଉ। ମୋର ଅତି କମ୍ ସମୟରେ ପୋଟଳ ଦହି ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ରେସିପିଟି ଆପଣଙ୍କୁ ଭଲ ଲାଗେ, ତ ଲାଇକ୍ଟେ ନିଶ୍ଚିନ୍ତ କରି।